ନମସ୍କାର, 24 ଘଣ୍ଟାରେ 24 ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ।
Headlines is brought to you by
हर उम्र का हमसफर लालचंद ज्वेलर्स।
ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର? ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ବିଳମ୍ବକୁ ନେଇ ଘନେଇଲା ସେବକଙ୍କ ସନ୍ଦେହ। ବିଜୟ ମହାପାତ୍ର କହିଲେ, ସରକାର ମାର୍ଫତଦାର, ମାଲିକ ନୁହନ୍ତି। ଜବାବ ରଖିଲା ବିଜେଡି। ବିଜେପିର ଓଡ଼ିଶା ଦଖଲ ପାଇଁ ଗୌହାଟୀରୁ ଗେରୁଆ କ୍ୟାମ୍ପର ପ୍ରସ୍ତୁତି। ଜୁଲାଇ 6ରେ ନଡ୍ଡାଙ୍କ ସହ 24 ପାଇଁ ଷ୍ଟ୍ରାଟେଜି ତିଆରି କରିବେ ଶାହା। ଯୋଗଦେବେ ମନମୋହନ ଓ ବଂଶଲ। ବିଜେଡି କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। କେବେ ଥମିବ ଦାଦନ ଦୁର୍ଦ୍ଦଶା? ରୋଜଗାରର ଲୋଭ ଦେଇ କନ୍ଧମାଳର ଯୁବକଙ୍କୁ ମୁମ୍ବାଇରେ ଦୁର୍ବୃତ୍ତ କାଟିଦେଲେ ଦୁଇ ହାତ। ଗାଁକୁ ଫେରି ଥାନାରେ ପୀଡ଼ିତଙ୍କ ଏତଲା। ପୋଲିସ ଉପରେ ଦାୟିତ୍ୱ ଛାଡ଼ି ହାତ ଟେକିଦେଲା ଜିଲ୍ଲା ଶ୍ରମ ବିଭାଗ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ଅଧ୍ୟାଦେଶରେ ରାଜ୍ୟ ଆଇନ ବିଭାଗର ଗେଜେଟ୍ ନୋଟିଫିକେସନ। 7ଟି ଫ୍ଲାଟ୍ ବୁକ୍ ହୋଇଥିଲେ ବି ଗଠନ ହୋଇପାରିବ ଆସୋସିଏସନ। ସବୁ କ୍ରେତା ସଦସ୍ୟ ହେବାକୁ ବାଧ୍ୟ। ମହାରାଷ୍ଟ୍ରରେ ବଡ଼ ହଟଚମଟ। ଶିବସେନା ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିରୋଧୀ ଦଳ ନେତା ଅଜିତ ପାୱାର। ଏନ୍ସିପିର 8 ବିଧାୟକ ବି ହେଲେ ମନ୍ତ୍ରୀ। ଏଣେ ବଡ଼ ଝଟକା ପରେ ଘର ସଜାଡ଼ିବାକୁ ଶରଦ ପାୱାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଏବଂ 2023 କ୍ରିକେଟ ବିଶ୍ୱକପ୍ରେ ଏଣ୍ଟ୍ରି ମାରିଲା ଶ୍ରୀଲଙ୍କା। ଜିମ୍ବାୱେକୁ 9 ୱିକେଟ୍ରେ ପରାସ୍ତ କରି ନବମ ଟିମ୍ ଭାବେ ପ୍ରବେଶ। 1996ରେ ବିଶ୍ୱକପ୍ ଟାଇଟଲ ହାସଲ କରିଥିଲା ସିଂହଳୀ ଦଳ।